ସାବଧାନ, ମେଡିକାଲ ଯାଉଥିଲେ ହେଇଯାଆନ୍ତୁ ସତର୍କ। ମେଡିକାଲରେ ବୁଲୁଛି ମୋବାଇଲ ଚୋର। ଭଦ୍ର ବେଶରେ ମେଡିକାଲରେ ବୁଲୁଛନ୍ତି ଚୋର। ମୌକା ଦେଖି ଲୁଟି ନେଉଛନ୍ତି ଟଙ୍କା, ସୁନା ଆଉ ମୋବାଇଲ। ଚୋରି କରିବାକୁ ଆସି ଛେଚା ଖାଇଲା ଚୋର। ମେଡିକାଲ ଭିତରେ ପଶିଲା ଚୋର, ଚୋରି କଲା ମୋବାଇଲ ଫୋନ। ଧରିଲେ ରୋଗୀର ସମ୍ପର୍କୀୟ, ଦେଲେ ପୋଲିସରେ ଜିମା। କଥାରେ ଅଛି, ନେଇ ଜାଣି ଥୋଇ ଜାଣିଲେ ଚୋରି ବିଦ୍ୟା ଭଲ, ଆଉ ନହେଲେ ଏମିତି ଭାବରେ ନାମ ନେବ, ଅଖା ଧୋଉଥିବ ଆଉ ଗୁଣ ଗାଉଥିବ। ଆଜି ଏମିତି କିଛି ଘଟିଯାଇଛି ଏ ଚୋରଙ୍କ ସହିତ। ଚୋରି କରିବା ଆଶାରେ ମେଡିକାଲ ଭିତରକୁ ପଶିଥିଲା ଚୋର। ମୌକା ଉପରେ ଚୌକା ମାରିବାକୁ ବସିଥିଲା ଏ ଚୋର। ଆଉ ରୋଗୀଙ୍କ ସମ୍ପର୍କୀୟଙ୍କ ପାଖରୁ ମୋବାଇଲ ନେଇ ଚମ୍ପଟ ମାରିବା ବେଳେ ରୋଗୀମାନଙ୍କ ହାବୁଡ଼ରେ ପଡ଼ିଯାଇଥିଲା। ଆଉ ତାପରର ପରିସ୍ଥିତି ଆପଣମାନେ ଭଲ ଭାବେ ବୁଝିପାରୁଥିବେ। ଚୋରକୁ କାବୁ କରି ବହେ ଉତ୍ତମ ମଧ୍ୟମ ଦେଇ ପୋଲିସରେ ଜିମା ଦେଇଥିଲେ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଗତକାଲି ବିଳମ୍ବିତ ରାତିରେ ସବୁ ଶୋଇଥିବା ବେଳେ ଏହି ଯୁବକ ଜଣକ ମେଡିକାଲ ଭିତରେ ପଶି ମୋବାଇଲ ଚୋରି କରୁଥିଲେ। ପରେ ରୋଗୀ ସମ୍ପର୍କୀୟ ଉଠି ପଡ଼ିବାରୁ ହଠାତ୍ ଦେଖିବାକୁ ପାଇଥିଲେ ଯୁବକ ମୋବାଇଲ ଚୋରି କରୁଥିବାର ଦୃଶ୍ୟ। ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ ରୋଗୀର ସମ୍ପର୍କୀୟ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଚୋରକୁ କାବୁ କରିବା ସହିତ ଥାନାକୁ ନେଇ ଆଜି କୋର୍ଟ ଚାଲାଣ କରିଥିବା ପୋଲିସ ତରଫରୁ ସୂଚନା ମିଳିଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.